ନୀଳଚକ୍ର ଉପରକୁ ଚଢ଼ିଗଲେ ମନ୍ଦିର ପୂଜକ। ଶ୍ରୀମନ୍ଦିର ନୀଳଚକ୍ର ଉପରକୁ ଚଢ଼ିଗଲେ ଅଗ୍ନିଶ୍ୱର ମନ୍ଦିରର ପୂଜକ। ପୂଜକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କଲା ପୋଲିସ୍। ସେବାୟତଙ୍କ ଅଭିଯୋଗ କ୍ରମେ ପୂଜକଙ୍କୁ ପୋଲିସ୍ ପଚରାଉଚରା କରୁଛି। ନୀଳଚକ୍ର ଉପରକୁ ମନ୍ଦିର ପୂଜକ ଚଢ଼ି ଯାଇଥିଲେ। ଶ୍ରୀମନ୍ଦିରର ନୀଳଚକ୍ର ଉପରକୁ ଚଢ଼ିଲେ ଅଗ୍ନିଶ୍ୱର ମନ୍ଦିରର ପୂଜକ ଚଢ଼ିଥିଲେ। ତେବେ ତାଙ୍କୁ ପୋଲିସ୍ ସୁରକ୍ଷିତ ଉଦ୍ଧାର କରିଛି। ସେବାୟତଙ୍କ ଅଭିଯୋଗ କ୍ରମେ ପୂଜକଙ୍କୁ ପୋଲିସ୍ ବର୍ତ୍ତମାନ ପଚରାଉଚରା ଜାରି ରଖିଛି।